ଆପଣମାନଙ୍କୁ ଉପମା କରିକି ଦେଖେଇବି। ଏଠି ଦେଖନ୍ତୁ, ସୁଜିକୁ ଅଳ୍ପ ଟିକେ ଘିଅ ଦେଇକି ଭାଜିକି ରଖି ପ୍ୟାନ୍କୁ ଗରମ କରିଦେଉଛି। ତାପରେ ଦେଖନ୍ତୁ, ସେଥିରେ ରିଫାଇନ୍ ତେଲ ଦେଇଦେବି। ସେଥିରେ ଦେଖନ୍ତୁ, ଜିରା ଆଉ ସୋରିଷ ଆଉ କଞ୍ଚା ଲଙ୍କାକୁ ଦେଇଦେଲି। କଟା ପିଆଜ ଦେଇଦେଉଛି। ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ପୁରା କଳା କରିବେନି। ଭୃସଙ୍ଗ ପତ୍ର ପରିଷ୍କାର କରିକି ନେଇଛି, ସେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବି। ଏଠି ଭେଜିଟେବଲ୍ ସବୁ କ'ଣ ନେଇଛି? ଗାଜର, ଝୁଡ଼ଙ୍ଗ, ଯେଉଁଟାକି ରୁମା ବି କହିପାରିବେ। ଆଉ ଏଠି କଟା ବିଲାତି ନେଇଛି। ଆପଣମାନେ ଚାହିଁଲେ ସେଥିରେ ପୋଟଳ ବି ଆଡ଼୍ କରିପାରିବେ ଆଉ ଆଳୁ ମଧ୍ୟ ଦେଇପାରିବେ। ମୁଁ ଏକୁ ପରିବା ଗୁଡ଼ିକୁ ଧୋଇ ସାଇ କାଟି ଦେଇଥିଲି, ତାକୁ ଏବେ ଦେଇଦେଉଛି। ତାପରେ ୟାକୁ ଟିକେ ହାଲକା ଭାଜି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡ ନଦେଲେ ବି ଚଳେ। ଆକୁ ହାଲକା ଟିକେ ଭାଜି ନେବା। ଅଳ୍ପ ପାଣି ଦେଇଦେବେ। ପରିବା ଗୁଡ଼ିକ ସିଝିବା ଆପଣ ଭାଜିକି ବି ଦେଇପାରିବେ ଆଉ କଞ୍ଚା ମଧ୍ୟ ଦେଇପାରିବେ। ଟିକେ କାଢ଼ିଦେଲେ। ଏବେ ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇ ସୁଜିକି ଭାଜିକି ରଖିଥିଲେ, ଏବେ ସେ ସୁଜିକି ପକାଇଦେବା, ତାପରେ ଗୋଳେଇ ଦେବା। ଆମର ଉପମା।